ପୁରୀରେ ପୁଣି ଜଣେ ନାବାଳିକାଙ୍କୁ ଦୁଷ୍କର୍ମ ଉଦ୍ୟମ ଅଭିଯୋଗ ହୋଇଛି। ପୋଲିସ ଅଭିଯୁକ୍ତକୁ ଗିରଫ କରିଛି। ହେଲେ ଏ ଘଟଣା ପୁଣି ଥରେ ଆଲୋଡ଼ନ ସୃଷ୍ଟି କରିଛି। ଗତ 23 ତାରିଖରେ ଟାଉନ ଥାନା ସିଦ୍ଧ ବକୁଳ ମଠ ଲେନ୍ରେ ଜଣେ 5 ବର୍ଷର ନାବାଳିକା ଦୁଷ୍କର୍ମର ଶିକାର ହୋଇଥିଲେ। ଏହି ସମୟରେ ବଳିଆପଣ୍ଡା ଥାନା ଅଞ୍ଚଳରେ ମଧ୍ୟ ଅନ୍ୟ ଜଣେ 5 ବର୍ଷୀୟ ନାବାଳିକାଙ୍କୁ ଦୁଷ୍କର୍ମ ଉଦ୍ୟମ ହୋଇଥିଲା। ଏନେଇ ଅଭିଯୋଗ ପରେ ବଳିଆପଣ୍ଡା ଥାନା ପୋଲିସ ଅଭିଯୁକ୍ତ ଶିବାଶିଷ ତ୍ରିପାଠୀକୁ ଗିରଫ କରିଛି। ଅଭିଯୋଗ ଅନୁସାରେ ଗତ 23 ତାରିଖରେ ବିଜୟନଗର ଶିବଶକ୍ତି ସାହିରେ ରହୁଥିବା ଶିବାଶିଷ ସେହି ଅଞ୍ଚଳର ଜଣେ 5 ବର୍ଷର ନାବାଳିକାକୁ ଚିକେନ ଖାଇବା ପାଇଁ ଘରକୁ ଡାକିଥିଲା। ଘରେ ସ୍ତ୍ରୀ ନଥିବାରୁ ନାବାଳିକା ସହିତ ଦୁଷ୍କର୍ମ ଉଦ୍ୟମ କରିଥିଲା। ହେଲେ ଝିଅକୁ ଖୋଜି ଖୋଜି ତା ମା ସେଠାରେ ପହଞ୍ଚିବାରୁ ପ୍ରତିବାଦ କରିଥିଲେ। ହେଲେ ଅଭିଯୁକ୍ତ ତାଙ୍କୁ ଗାଳିଗୁଲଜ କରିବା ସହିତ ହତ୍ୟା ଧମକ ବି ଦେଇଥିଲା। ଏନେଇ ଥାନାରେ ଅଭିଯୋଗ ପରେ ପୋଲିସ ତାକୁ ଉଠାଇ ଆଣିଛି। ଅଭିଯୁକ୍ତ ନାଁରେ ପୂର୍ବରୁ 5ଟି ମାମଲା ଥିବା ପୋଲିସ କହିଛି। ପୁରୀରେ ପୁଣି ଜଣେ ନାବାଳିକାଙ୍କୁ ଦୁଷ୍କର୍ମ ଉଦ୍ୟମ ଅଭିଯୋଗ। ପୋଲିସ ଅଭିଯୁକ୍ତକୁ ଗିରଫ କରିଛି। ହେଲେ ଘଟଣା ପୁଣି ଥରେ ପୁରୀରେ ଆଲୋଡ଼ନ ସୃଷ୍ଟି କରିଛି। ଗତ 23 ତାରିଖରେ ଟାଉନ ଥାନା ସିଦ୍ଧ ବକୁଳ ମଠ ଲେନ୍ରେ ଜଣେ 5 ବର୍ଷର ନାବାଳିକା ଦୁଷ୍କର୍ମର ଶିକାର ହୋଇଥିଲେ। ଏହି ସମୟରେ ବଳିଆପଣ୍ଡା ଥାନା ଅଞ୍ଚଳରେ ମଧ୍ୟ ଅନ୍ୟ ଜଣେ 5 ବର୍ଷୀୟ ନାବାଳିକାଙ୍କୁ ଦୁଷ୍କର୍ମ ଉଦ୍ୟମ ହୋଇଥିଲା। ଏନେଇ ଅଭିଯୋଗ ପରେ ବଳିଆପଣ୍ଡା ଥାନା ପୋଲିସ ଅଭିଯୁକ୍ତ ଶିବାଶିଷ ତ୍ରିପାଠୀକୁ ଗିରଫ କରିଛି। ଅଧିକ ଆଲୋଚନା କରିବାକୁ ସୀମାଞ୍ଚଳ ପାଢ଼ୀ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, 3 ଦିନ ଭିତରେ ଦୁଇଟି ଦୁଷ୍କର୍ମ ଉଦ୍ୟମର ଅଭିଯୋଗ ସାମ୍ନାକୁ ଆସୁଛି। ପୁରୀରେ ସାଧାରଣ ଭାବରେ ଝିଅମାନେ କେତେ ସୁରକ୍ଷିତ, ଏହାକୁ ନେଇ ଗୋଟିଏ ବଡ଼ ପ୍ରଶ୍ନ ବୋଲି କୁହାଯାଇପାରେ କି?
ଦେଖନ୍ତୁ, ନିଶ୍ଚିତ ପକ୍ଷେ ଯାହା ଶ୍ରୀକ୍ଷେତ୍ରରେ ଗତ 3 ଦିନ ଭିତରେ ଯଦି ଆମେ ଦେଖିବା, 3ଟି ନାବାଳିକା ଦୁଷ୍କର୍ମର ଶିକାର ହେଇଥିବାର ଯାହା ଖବର ନିହାତି ପକ୍ଷେ କେଉଁଠି ନା କେଉଁଠି ସାରା ସହରରେ ଗୋଟେ ଚର୍ଚ୍ଚା ପାଲଟିଛି। ବିଶେଷ ଭାବେ ଦେଖିଛେ, ଗତ 2 ଦିନ ତଳେ ଯେଭଳି ଭାବରେ 5 ବର୍ଷର ନାବାଳିକାକୁ ଅଭିଯୁକ୍ତ ଦୁଷ୍କର୍ମ କଲେ ଏବଂ ଫେରାର ଅଛନ୍ତି, ଆଜି ପର୍ଯ୍ୟନ୍ତ ମଧ୍ୟ ପୋଲିସର ହାତ ଖାଲି ରହିଛି। ସେଭଳି ଭାବରେ ଗତକାଲି ମଧ୍ୟ ଗୋଟେ 2 ବର୍ଷର ନାବାଳିକା, ଏଥିସହିତ 5 ବର୍ଷର ନାବାଳିକା ଯେଉଁ ଦୁଷ୍କର୍ମ ହେଇଛି, ସେମାନଙ୍କୁ ପୋଲିସ ଗିରଫ କରିଛି 2 ଜଣଙ୍କୁ। ଏବଂ ବିଶେଷ ଯେଉଁ ଆଉ ଗୋଟେ 5 ବର୍ଷର କଥା ଯାହା ଆପଣ କହୁଥିଲେ, ଗତକାଲି ଘଟଣା ଘଟିଥିଲା, ତାହା ବଳିଆପଣ୍ଡା ଥାନା ଅଞ୍ଚଳରେ ଘଟଣାଟି ଘଟିଛି, ଯାହାକି ଯେଉଁ କହିପାରିବା ବଳିଆପଣ୍ଡା ଥାନାରେ ଯେଉଁ ପଡ଼ୋଶୀ ତାଙ୍କର ଥିଲେ, ସେ ଚିକେନ୍ ଖାଇବାକୁ ଏବଂ ତାଙ୍କ ଘରକୁ ଡାକିକି ଦୁଷ୍କର୍ମ କରିଥିବାର ଅଭିଯୋଗ ତାଙ୍କ ପରିବାର ଲୋକ କରିଛନ୍ତି, ଯାହାକି ଯେଉଁ 26 ବର୍ଷ ସୁଭାଶିଷ ତ୍ରିପାଠୀ, ଏବଂ ତାଙ୍କୁ ପୋଲିସ ଗିରଫ କରିଛି ଏବଂ ତାଙ୍କୁ ଡାକ୍ତରୀ ମାଇନା ମଧ୍ୟ କରାଯାଇଛି। ଏବଂ ବିଶେଷ ଭାବେ ଏ ଯେଉଁ ଘଟଣା ନେଇକି କେଉଁଠି ନା କେଉଁଠି ଗୋଟେ ଶ୍ରୀକ୍ଷେତ୍ର ଏବଂ ପୁରୀ ମଧ୍ୟ ନିନ୍ଦାର ଶିକାର ହେଉଛି। ବିଶେଷ ଭାବେ ଯେଉଁ ନାବାଳିକା 5 ବର୍ଷ ହେଉ, 2 ବର୍ଷ ହେଉ, ଏ ନାବାଳିକା ଗୁଡ଼ିକ ଦୁଷ୍କର୍ମର ଶିକାର ହେଉଛନ୍ତି। ଯେଉଁମାନେ ଦୁନିଆ ବିଷୟରେ ଅଜ୍ଞ ରହିଛନ୍ତି, ସେମାନେ ଏଭଳି ଭାବରେ ଗୋଟେ ଦୁଷ୍କର୍ମ ଶିକାର ହେଉଛନ୍ତି। ସେଥିପାଇଁ ବୁଦ୍ଧିଜୀବୀ ମହଲରେ ମଧ୍ୟ ଗୋଟେ ତୀବ୍ର ନିନ୍ଦା ପ୍ରକାଶ କରୁଛନ୍ତି ଏବଂ ପୋଲିସ କେଉଁଠି ନା କେଉଁଠି ପୋଲିସର ମଧ୍ୟ ଗୋଟେ ଆୱାରନେସ୍ର ଅଭାବ ରହୁଛି, ଯାହାଫଳରେ ଏଭଳି ଭାବରେ ଗୋଟେ ଛୋଟ ଛୋଟ କୋମଳମତୀ ଶିଶୁ ଦୁଷ୍କର୍ମର ଶିକାର ହେଉଛନ୍ତି। ଏବଂ ଘଟଣାକୁ ମଧ୍ୟ ପୋଲିସ ଗୁରୁତ୍ୱର ନେଇଛି ଏବଂ ଆଗକୁ କିଭଳି ଭାବରେ ତାକୁ ଗୋଟେ ଆୱାରନେସ୍ କରାଯିବ ଏବଂ ସମସ୍ତେ ଯେଉଁ ପରିଯୋଜନା କଥା ପୋଲିସର ରହିଛି, ତାକୁ କିଭଳି ଭାବରେ ଆହୁରି ଲୋକାଭିମୁଖୀ ହୋଇପାରିବ, ତା ଉପରେ ଗୁରୁତ୍ୱ ଦିଆଯାଇଛି। ଅନ୍ୟପଟେ ଏଇ ଯେଉଁ ଦୁଇଟି ପ୍ରସଙ୍ଗରେ ମଧ୍ୟ ପୋଲିସ 2 ଜଣଙ୍କୁ ଗିରଫ କରିକି କୋର୍ଟ ଚାଲାଣ ମଧ୍ୟ କରାଯାଇଛି, ଯାହାକି ପୋସ୍କୋ ଆକ୍ଟ ମଧ୍ୟ ଲାଗିଛି ସେମାନଙ୍କ ଉପରେ। ଏବଂ ଯେଉଁ ଅନ୍ୟ ଗୋଟେ ରହିଛି, ତାହା କିଭଳି ଭାବରେ ଅଭିଯୁକ୍ତ ଗିରଫ ହେବ, ତା ନେଇକି ମଧ୍ୟ 4ଟି ଟିମ୍ ମଧ୍ୟ ଗଠନ କରାଯାଇଛି, ଇଏ ରହିଛି। ତେବେ ଆଗକୁ କିଭଳି ଭାବରେ ପୁରୀ ଏଭଳି ଘଟଣା ନ ଘଟିବ, ତା ଉପରେ ମଧ୍ୟ ପୋଲିସର ବେଶ ଗୁରୁତ୍ୱ ରହିଛି। ଏ ନେଇକି ମଧ୍ୟ ପୋଲିସ ତାର ଆୱାରନେସ୍ କାର୍ଯ୍ୟକ୍ରମ କରିବ ବୋଲି ଯାହା ସୂଚନା ମିଳିଛି। ତେବେ ଦେଖାଯାଉ ପୋଲିସ ସେଇ ଯେଉଁ ପ୍ରସଙ୍ଗରେ, 5 ବର୍ଷ ଯେଉଁ ପ୍ରସଙ୍ଗରେ ତାକୁ କେବେ ଗିରଫ କରୁଛି ଅଭିଯୁକ୍ତକୁ ଏବଂ ଏଇ ଦୁଇଟି ଯେଉଁ ଘଟଣା ରହିଛି, 2 ବର୍ଷ ଆଉ ଗୋଟେ 5 ବର୍ଷ ବଳିଆପଣ୍ଡା ଥାନା ଅଞ୍ଚଳରେ ଏବଂ ଯେଉଁ ଗିରଫ କରାଯାଇଛି, କୋର୍ଟ ଚାଲାଣ କରାଯାଇଛି ଏବଂ ସେ ଘଟଣା କିଭଳି ଭାବେ ଦେଖାଯାଉଛି, ତାପରେ ଏବେ ସମସ୍ତଙ୍କ ନଜର ରହିବ।
ନିଶ୍ଚିତ ଭାବରେ ସୀମାଞ୍ଚଳ, ଆଶା କରାଯାଇପାରେ ଯେ ଏଭଳି ଘଟଣାର କେମିତି ପୁନରାବୃତ୍ତି ନ ହୁଏ, ପୋଲିସ ପ୍ରଶାସନ, ବିଶେଷ ଭାବରେ ପୁରୀର ପ୍ରଶାସନ ଏ ଦିଗରେ କୌଣସି ନା କୌଣସି ପଦକ୍ଷେପ ନେବେ ଏବଂ ଖୁବ୍ ଶୀଘ୍ର ଏମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ବି ହେବ। ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ।